ଜୟ ଜଗନ୍ନାଥ। ମାଣ୍ଡି ତିଆରି କରିକି ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଗୋଟିଏ ପୁରୁଣା ସୁଟ୍ କପଡ଼ାରେ ପୁରୁଣା ତୁଳାକୁ ବ୍ୟବହାର କରିକି ମାଣ୍ଡି ତିଆରି କରିଥିଲି। ତା ସହିତ ମୋର ଗୋଟେ ପୁରୁଣା ଡ୍ରେସ୍କୁ ୟୁଜ୍ କରିକି, ଯେଉଁ ଡ୍ରେସ୍ ବର୍ତ୍ତମାନ ଆପଣ ଭିଡ଼ିଓରେ ଦେଖୁଛନ୍ତି, ଏହି ଡ୍ରେସ୍କୁ ୟୁଜ୍ କରିକି ତାର କଭର୍ ବି ତିଆରି କରିଥିଲି, ଆପଣଙ୍କ ସହିତ ସେୟାର ମଧ୍ୟ କରିଥିଲି। ସେଇ ଯେଉଁ କପଡ଼ା ବଞ୍ଚି ଯାଇଥିଲା, ସେଇ କପଡ଼ା ତା ସହିତ ଗୋଟିଏ ପୁରୁଣା ବେଡ଼ସିଟ୍ ମୁଁ ନେଇଛି। ପୁରୁଣା ବେଡ଼ସିଟ୍ ନୁହେଁ, ଏ ବେଡ଼ସିଟ୍ ସମ୍ପୂର୍ଣ୍ଣ ନୂଆ ଥିଲା, କିନ୍ତୁ କିଛି ଜାଗା ତାର କାଟି ଦେଇଥିଲା ଆନି ଛୋଟବେଳେ କଇଁଚିରେ, ସେଥିପାଇଁ ସେ ଜାଗାଟି କଣା ହେଇଯାଇଛି। ତ ସେଇ ବେଡ଼ସିଟ୍ ଆଉ ମୋର ପୁରୁଣା ଡ୍ରେସ୍ ଯାହା କପଡ଼ା କି ବଞ୍ଚି ଯାଇଥିଲା, ସେଇ ଦୁଇଟି ଯାକ କପଡ଼ାକୁ ୟୁଜ୍ କରିକି ମୁଁ ଆଉ କିଛି ତକିଆ ଖୋଳ ତିଆରି କରିଛି। ଏ ଭିଡ଼ିଓ ଆପଣଙ୍କ ସହିତ ମୁଁ ସେୟାର କରିବାର ଗୋଟେ ରିଜିନ୍ ଅଛି, ମୁଁ ଆପଣଙ୍କୁ ସବୁକିଛି ଡିଟେଲରେ କହିବି। ସାଧାରଣତଃ ସମସ୍ତଙ୍କ ଘରେ ବହୁତ ଗୁଡ଼ିଏ ତକିଆ ରହିଥାଏ। ଘରର ମେମ୍ବର ଯେତିକି, ଆମେ ତାଠାରୁ କିଛି ଅଧିକ ତକିଆ ରଖିଥାଏ, କାହିଁକିନା ଗେଷ୍ଟମାନେ ଆସିଲେ ସେମାନେ ବି ଶୋଇବେ, ସେଥିପାଇଁ ବହୁତ ଗୁଡ଼ିଏ ତକିଆ ରହିଥାଏ। ତା ସହିତ ବର୍ତ୍ତମାନ ସମସ୍ତଙ୍କର ଅଭ୍ୟାସ, ଗୋଡ଼ ପକାଇବେ ତକିଆ ଉପରେ, ମାଣ୍ଡି ରଖିବେ, ତାକୁ ଧରିକି ବସିବେ, କୁସନ୍ ତ ବହୁତ ଗୁଡ଼ିଏ ରହିଥିବ। ତ ଏତେ ଗୁଡ଼ିଏ ତକିଆ ପାଇଁ ଯଦି ତକିଆ ଖୋଳ ଆମେ କିଣିବାକୁ ଯିବା, ତାହେଲେ ବହୁତ ଗୁଡ଼ିଏ ପଇସା ସେ ବାବଦରେ ଖର୍ଚ୍ଚ ହେଇଯାଇଥାଏ। ଯଦି ଆପଣ ଚାହିଁବେ, ଏକା ଭଳି ଦୁଇଟି ବେଡସିଟ୍, ସିଙ୍ଗଲ ବେଡସିଟ୍ ନେଇପାରିବେ କିମ୍ବା ଡବଲ୍ ବେଡସିଟ୍ ଯଦି ଅଛି, ଆପଣଙ୍କ ତକିଆ ଅନୁସାରେ ଆପଣ ସେମିତି ବେଡସିଟ୍ କିଣିପାରିବେ। ଶସ୍ତା ରେଟ୍ରେ ଆପଣ କିଣିପାରିବେ। ଯଦି ଅନଲାଇନ୍ କିଣିବେ, ତାହେଲେ ଅଫର୍ ଚାଲିଥିବା ସମୟରେ କିଣିଦେବେ। ଯଦି ଆପଣ ଅଫଲାଇନ୍ ଆଣୁଛନ୍ତି, ତାହେଲେ ଟିକେ ପ୍ରାଇସ୍ ଆପଣ ଡିସକାଉଣ୍ଟ କରିକି ଆଣିବେ। ସେଇ ବେଡସିଟ୍କୁ ୟୁଜ୍ କରିକି ଆପଣ ବହୁତ ଗୁଡ଼ିଏ ତକିଆ ଖୋଳ ତିଆରି କରିପାରିବେ, ଯେମିତିକି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଛି। ବର୍ତ୍ତମାନ ମୁଁ ଗୋଟିଏ ତକିଆ ଖୋଳ ତିଆରି କରୁଛି, ଯାହାକି ସ୍କୋୟାର ସେପ୍ର, ସ୍କୋୟାର ତ ନୁହେଁ, ରେକ୍ଟାଙ୍ଗୁଲାର ସେପ୍ର। ଏଇ ତକିଆ ଖୋଳକୁ କେମିତି ମୁଁ ତିଆରି କରିଛି ନା, ତାର ପଶାପାଲିର ଯେଉଁ କପଡ଼ା ଅଛି, ବେଡ଼ସିଟ୍ର କପଡ଼ା, ମୁଁ ତାକୁ କାଟିକି ପିସ୍ ପିସ୍ କରି ବାହାର କରିଦେଇଛି, ମୋର ଯେତିକି ତକିଆ ଖୋଳ ଦରକାର, କାହିଁକିନା ବେଡ଼ସିଟ୍ଟି ଅଲରେଡ଼ି କଣା ହେଇଯାଇଥିଲା, ସେ କଣା ପାର୍ଟକୁ ମୁଁ ଛାଡ଼ି ଦେଇଛି। ତାପରେ ପଶାପାଲିର ଯେଉଁ କପଡ଼ା ଅଛି, ତାକୁ ମୁଁ ରଖିଛି ତକିଆର ଫ୍ରଣ୍ଟରେ, କିନ୍ତୁ ବ୍ୟାକ୍ ସାଇଡ଼୍ରେ ମୁଁ ଆଉ ଦେଇନି ପଶାପାଲି କପଡ଼ା। ସେମିତି ହେଲେ କ'ଣ ହେବ ନା, ଆମର ପ୍ରିଣ୍ଟେଡ଼ କପଡ଼ା ଗୁଡ଼ିକ ନଷ୍ଟ ହେଇଯିବ। ବେଡ଼ସିଟ୍ର ସାଇଡ଼୍ରେ ଯେଉଁ ବ୍ଲାକ୍ କପଡ଼ା ଥିଲା, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସେଇ ଯେଉଁ ବ୍ଲାକ୍ କପଡ଼ା ମୁଁ ତକିଆ ଖୋଳର ମାପରେ କାଟି ଦେଇଛି। 3-4 ଖଣ୍ଡ କପଡ଼ାକୁ ଏକାଠି ଜଏଣ୍ଟ କରିଦେଲେ ସିଏ ବି ଗୋଟେ ଲମ୍ବା କପଡ଼ା ହେଇଗଲା, ଯିଏକି ତକିଆର ପଛପଟେ ରହିବ। ଉପରେ ଆମର ପ୍ରିଣ୍ଟେଡ଼ କପଡ଼ା ରହିଲା, ତଳେ ରହିଲା ବ୍ଲାକ୍ କଲର୍ର କପଡ଼ା। ଏମିତିରେ ଗୋଟିଏ ବେଡ଼ସିଟ୍ରେ ଆମେ ବହୁତ ଗୁଡ଼ିଏ ତକିଆ ଖୋଳ ତିଆରି କରିପାରିବା। ଏବେ ରିସେଣ୍ଟଲି ମୁଁ ମୋ ଓଡ଼ିଆରେ ଗୋଟେ ଭିଡ଼ିଓ ସେୟାର କରିଥିଲି, ଫ୍ଲିପକାର୍ଟର ସପିଂ ହଲ୍ର ଭିଡ଼ିଓ। ସେଠି ମୋତେ 200-300 ଟଙ୍କା ଭିତରେ ଗୋଟେ ବେଡ଼ସିଟ୍ ମିଳିଯାଇଥିଲା, ଯାହାକି ମୁଁ ସେଇ ଭିଡ଼ିଓ ଦେଖେଇଥିଲି। ବର୍ତ୍ତମାନ ମୁଁ ଦେଖେଇବାକୁ ଭୁଲି ଯାଇଛି। ବହୁତ ବଡ଼ ବେଡ଼ସିଟ୍ ଆଉ ବହୁତ ବଢ଼ିଆ କଲର୍ ଥିଲା, ସେଥିରେ ଭଲ ଭଲ ଟେଡ଼ିର ସବୁ ଚିତ୍ର ହେଇଥିଲା। ସେମିତି ବେଡ଼ସିଟ୍ ଆପଣ 200-300 ଟଙ୍କା ଯଦି ନେଇ ଆସିବେ, ସେଥିରୁ ମଧ୍ୟ ପୁଳେ ତକିଆ ଖୋଳ ହେଇଯିବ। ଘରେ ବି ଆପଣ ତିଆରି କରିବେ। ଆପଣଙ୍କୁ ଯଦି ଖୁସି ଲାଗୁଥିବ ଏ କାମ କରିବାକୁ, ତାହେଲେ ଆପଣ ଏ କାମ କରିପାରିବେ। ନଚେତ୍ ବହୁତ ଲୋକ ଭାବନ୍ତି କି ଏତେ ପରିଶ୍ରମ କିଏ କରୁଛି, ଆମେ କିଣି ଆଣିଲେ ଗଲା। ତ ମୋତେ ଭଲ ଲାଗେ, ମୋତେ ନିଜେ ତିଆରି କଲେ ବହୁତ ଖୁସି ଲାଗେ। ଯଦି ଆପଣଙ୍କୁ ଖୁସି ଲାଗୁଥିବ, ତାହେଲେ ଆପଣ ଯଦି ସେମିତି କରିବେ, ତାହେଲେ ଆପଣଙ୍କର ପଇସା ବହୁତ ବଞ୍ଚିଯିବ ଆଉ ବହୁତ ସାଟିସ୍ଫାଇ ଲାଗିବ କି ହଁ, ମୁଁ ନିଜେ କିଛି ତିଆରି କରିଛି। ତକିଆ ଖୋଳ ସିଲେଇ କରିବା ସମୟରେ ତାର ଫ୍ରଣ୍ଟ ସାଇଡ଼୍ ରହିବ ଭିତରକୁ ଏବଂ ଯେଉଁଟା ବ୍ୟାକ୍ ସାଇଡ଼୍ ରହିଛି, ସେସବୁ ଉପରକୁ ରହିବ। ବାସ୍, ସେମିତି କରିକି ଆପଣ ସ୍କୋୟାର ସେପ୍ର କିମ୍ବା ରେକ୍ଟାଙ୍ଗୁଲାର ସେପ୍ର ତକିଆ ଖୋଳ ତିଆରି କରିଦେବେ ଇଜିଲି। ବର୍ତ୍ତମାନ ଦେଖନ୍ତୁ, ମୋର ସବୁତକ ତକିଆ ଖୋଳ ପୁରା ରେଡ଼ି ହେଇଯାଇଛି। ଯେଉଁ ମାଣ୍ଡି ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ସେ ଦୁଇଟି ମାଣ୍ଡି ସହିତ ଆଉ ଦୁଇଟି ଛୋଟ ମାଣ୍ଡି ଥିଲା, ତା ପାଇଁ ମଧ୍ୟ ମୁଁ ଖୋଳ ଦୁଇଟି ତିଆରି କରିଛି, କପଡ଼ାକୁ ଯୋଡ଼ି ଯୋଡ଼ି କରିଛି। ସେଇ ଡ୍ରେସ୍ କପଡ଼ାରେ ହିଁ ଏ ଚାରିଟା ଯାକ ମାଣ୍ଡି ତିଆରି ହେଇଯାଇଛି। ଅଳ୍ପ କିଛି କପଡ଼ା ମଧ୍ୟ ବଞ୍ଚି ଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ତକିଆ ମୁଁ ଆପଣଙ୍କୁ ଦେଖାଉଛି, ବ୍ୟାକ୍ ସାଇଡ଼୍ରେ ବ୍ଲାକ୍ କଲର୍ ଅଛି ଆଉ ଉପରେ ପ୍ରିଣ୍ଟେଡ଼ ଅଛି। ଏଇ ତକିଆରୁ ମୁଁ 5ଟା ତିଆରି କରିଛି, ତା ସହିତ ଦୁଇଟି ମାଣ୍ଡିର ଖୋଳ ବି କରିଛି, ଯାହାକି ଗୋଟେ ଡବଲ୍ ବେଡ଼୍ର ବେଡ଼ସିଟ୍ ମୁଁ ୟୁଜ୍ କରିଛି। ରେକ୍ଟାଙ୍ଗୁଲାର ସେପ୍ର ଯେଉଁ ତକିଆ ଖୋଳ ମୁଁ ତିଆରି କରିଥିଲି, ତାକୁ ମୁଁ ଖୋଲିକି ଆପଣଙ୍କୁ ଦେଖାଇ ଦେଉଛି, ଯେମିତିକି ବୁଝିବା ପାଇଁ ସହଜ ହେବ। ପାଟିରେ କହିଲେ ଏତେଟା ବୁଝି ହୁଏନି, ସେଥିପାଇଁ ମୁଁ ଦେଖାଇବା ପାଇଁ ଚେଷ୍ଟା କରିଛି।
ପଛପଟେ ରହିଛି ପୁରା ବ୍ଲାକ୍ କଲର୍ କପଡ଼ା, ଯାହାକୁ ମୁଁ ଯୋଡ଼ି ଯୋଡ଼ିକି ତିଆରି କରିଛି। ବେଡ଼ସିଟ୍ର ଚାରି ସାଇଡ଼୍ରେ ଯେଉଁ ବର୍ଡ଼ର ଭଳି ଥିଲା ବ୍ଲାକ୍ କଲର୍ର କପଡ଼ା, ସେଇ କପଡ଼ାକୁ ମୁଁ କାଟିଦେଲି। ତା'ର ମାପ ଅନୁସାରେ, ତକିଆର ଯେତିକି ଚଉଡ଼ା ଅଛି ସେଇ ଅନୁସାରେ ମାପ କରି କାଟି ଦେଇଛି। ତାପରେ ତାକୁ ଯୋଡ଼ିକି ସିଲେଇ କରିଦେଇଛି। ସେଇ ଯେଉଁ ବଡ଼ ପିସ୍ଟା ହେଲା, ସେ ପିସ୍କୁ ଜଏଣ୍ଟ କରିଦେଇଛି। ଆଉ ତକିଆ ଖୋଳ ସବୁବେଳେ ଏମିତି ତିଆରି କରିବେ, ଉପରେ ଗୋଟେ ଛୋଟ କପଡ଼ା ମୁଁ ରଖିଛି, ଆପଣ ଦେଖିପାରୁଥିବେ, ତଳକୁ ରହିଲା ବଡ଼ କପଡ଼ା। ତ ଏମିତି ତିଆରି କଲେ ଆପଣଙ୍କୁ ତକିଆ ଇନସର୍ଟ କରିବାକୁ ସୁବିଧା ହେବ। ବହୁତ ଲୋକ ଡୋର ଲଗେଇକି କରନ୍ତି, କିନ୍ତୁ ମୁଁ ଡୋର ୟୁଜ୍ କରିନି, ସେ ଟିକେ ପୁରୁଣା ଡିଜାଇନ୍ ହେଇଯିବ। କିନ୍ତୁ ବାହାରେ ଆପଣ ଯେମିତି କିଣୁଛନ୍ତି ସବୁ ତକିଆ ଖୋଳ, ଇଏ ଠିକ୍ ସେଇ ଟାଇପ୍ର ହେଇଛି, କିଣା ତକିଆ ଖୋଳ ଭଳି ଦେଖାଯାଉଛି। ଏ ତକିଆ ଖୋଳରେ 4 ପିସ୍ ବ୍ଲାକ୍ କଲର୍ର କପଡ଼ା ୟୁଜ୍ ହେଇଛି, 3 ପିସ୍ ତଳେ ଆଉ ଗୋଟେ ପିସ୍ ଉପରେ, ମଝିରେ ରହିଛି ଫାଙ୍କା। ମୁଁ ଆପଣଙ୍କୁ ଦେଖେଇ ଦେଇଛି, ଦେଖିକି ଆପଣ ଜାଣିପାରୁଥିବେ। ତାପରେ ତକିଆରେ ଲଗେଇକି ବି ଦେଖେଇ ଦେଇଛି, ଯେମିତିକି ଆପଣ ବୁଝିପାରିବେ ସହଜରେ। କେବେ ବି ଡୋର ଲଗେଇକି କିମ୍ବା ବଟମ୍ ଲଗେଇକି କେବେ ବି ତକିଆ ଖୋଳ ତିଆରି କରିବେ ନାହିଁ, ସେ ଟିକେ ପୁରୁଣା ଷ୍ଟାଇଲ୍ ହେଇଯିବ। ଆପଣ ସବୁବେଳେ ଏଇଭଳି ଡିଜାଇନ୍ ତିଆରି କରିବେ, ଯେମିତିକି ଆପଣ ମାର୍କେଟରୁ କିଣିକି ଆଣିଛନ୍ତି ସେଇଭଳି ଖୋଳଟି ଦେଖାଯିବ। ତକିଆର ଫ୍ରଣ୍ଟରେ ପ୍ରିଣ୍ଟେଡ଼ କପଡ଼ା ଦେଇକି ପଛପଟେ ବ୍ଲାକ୍ କପଡ଼ା ଦେବାର ଯେଉଁ ଆଇଡ଼ିଆ ମୋର ଫାଷ୍ଟ ନଥିଲା। ମୁଁ ଫାଷ୍ଟ ବହୁତ ତକିଆ ଖୋଳ ତିଆରି କରିଥିଲି, କିନ୍ତୁ ସେତେବେଳେ ବି ମୋ ପାଖରେ ଏଇ ପଶାପାଲିର ବେଡ଼ସିଟ୍ ଥିଲା। ସେଇ ବେଡ଼ସିଟ୍କୁ ୟୁଜ୍ କରିକି ମୁଁ ତିଆରି କରିଥିଲି, କିନ୍ତୁ ମୁଁ ସେତେବେଳେ ଏତେ କଥା ଭାବିନଥିଲି। ତ ପଶାପାଲିର ଯେଉଁ ପ୍ରିଣ୍ଟେଡ଼ ବେଡ଼ସିଟ୍ ଥିଲା, ତାକୁ ମୁଁ ଅଲରେଡ଼ି ଉପରେ ଆଉ ତଳେ ଦୁଇ ଜାଗାରେ ୟୁଜ୍ କରିଦେଇଥିଲି। ସେମିତି ମୋର ବହୁତ ଗୁଡ଼ିଏ ବେଡ଼ସିଟ୍ ଲାଗିଲା, ଦୁଇ ତିନିଟା ବେଡ଼ସିଟ୍ ଲାଗିଯାଇଥିଲା। ତ ପରେ ମୁଁ ଚିନ୍ତା କଲି କି ଏ ବ୍ଲାକ୍ କଲର୍ କପଡ଼ାକୁ କ'ଣ କରିବି, ସେ ତ ୱେଷ୍ଟ ଯାଉଛି ନା। ସେଥିପାଇଁ ମୁଁ ବ୍ଲାକ୍ କଲର୍ କପଡ଼ାକୁ ତଳେ ଦେଇକି ପ୍ରିଣ୍ଟେଡ଼ କପଡ଼ାକୁ ଉପରେ ଦେଲି। ଆପଣ ଯଦି ବି ତିଆରି କରିବେ, ତାହେଲେ ଏମିତି କରିବେ। ଦେଖନ୍ତୁ, ବର୍ତ୍ତମାନ ତକିଆକୁ ଯିଏ ଦେଖିବ ସିଏ କ'ଣ ଜାଣିପାରିବ କି ତଳଟା ବ୍ଲାକ୍ ଅଛି କି ଖରାପ ଦେଖାଯାଉଛି? ଆପଣ ତ ଦେଖୁଛନ୍ତି ନା, ଆପଣଙ୍କୁ କେମିତି ଲାଗୁଛି? ଖରାପ ଲାଗୁଛି କି? ତ ମୋତେ ବି ଆଦୌ ଖରାପ ଲାଗିଲା ନାହିଁ। ସେଥିପାଇଁ ମୁଁ ସବୁତକ ତକିଆ ତାର ତଳେ କରିଦେଇଛି ବ୍ଲାକ୍ କଲର୍ ଆଉ ଉପରେ ପ୍ରିଣ୍ଟେଡ଼ କପଡ଼ା ରଖିଦେଇଛି। ଏ ସବୁତକ କପଡ଼ା ଶିମିଳି ତୁଳାରେ ତିଆରି କରାଯାଇଛି। ଆମ ଘରେ ସ୍ପଞ୍ଜ ତକିଆ ଅପେକ୍ଷା ଶିମିଳି ତୁଳାରେ ତିଆରି ତକିଆ ଉପରେ ଗୋଡ଼ ପକାଇ ଶୋଇବାକୁ ସମସ୍ତେ ପସନ୍ଦ କରନ୍ତି। ଆମର ଗୋଡ଼ ପକାଇ ଶୋଇବାକୁ ପ୍ରାୟ ସମସ୍ତଙ୍କର ତକିଆ ଦରକାର ହୁଏ। ମୋ ହଜବେଣ୍ଡଙ୍କର ଦୁଇ ତିନିଟା ଦରକାର ହୁଏ, ତା ସହିତ ଆନିର ବି ଦରକାର ହୁଏ। ଛୋଟ ପିଲାଙ୍କ ସାଇଡ଼୍ରେ ବି ତକିଆ ଦେବା ପାଇଁ ତକିଆ ଦରକାର ହୁଏ। ତ ଏମିତିରେ ବହୁତ ଗୁଡ଼ିଏ ତକିଆ ଥାଏ। ସେଥିପାଇଁ ମୁଁ ତା ପାଇଁ ଏମିତି ଖୋଳ ତିଆରି କରେ ଆଉ ମୋତେ ବହୁତ ଖୁସି ଲାଗେ। ମୁଁ ଆପଣଙ୍କୁ ସବୁତକ ତକିଆ ଦେଖେଇଛି, କେମିତି ତାର ବ୍ୟାକ୍ ସାଇଡ଼୍ ଆଉ ଉପର ସାଇଡ଼୍ ଦେଖାଯାଉଛି। ଆପଣ କମେଣ୍ଟରେ ନିଶ୍ଚୟ ଲେଖିବେ, ଏ ତକିଆର ଯେଉଁ ବ୍ୟାକ୍ ସାଇଡ଼୍ରେ ବ୍ଲାକ୍ କଲର୍ କପଡ଼ା, ଉପରେ ପ୍ରିଣ୍ଟେଡ଼ କପଡ଼ା ଦେବାର ଯେଉଁ ଆଇଡ଼ିଆଟା ଆପଣଙ୍କୁ କେମିତି ଲାଗିଲା। ପୁରୁଣା ବେଡ଼ସିଟ୍କୁ ୟୁଜ୍ କରିକି, ପୁରୁଣା ଶାଢ଼ୀ, ପୁରୁଣା ଡ୍ରେସ୍ ଏସବୁକୁ ୟୁଜ୍ କରିକି ଆପଣ ମାଣ୍ଡି କଭର୍ ଆଉ ତକିଆ କଭର୍ ବହୁତ ସୁନ୍ଦର ସୁନ୍ଦର ତିଆରି କରିପାରିବେ। ତା ସହିତ ପୁରୁଣା ବେଡ଼ସିଟ୍ରୁ ମଧ୍ୟ ନୂଆ ବେଡ଼ସିଟ୍ ତିଆରି ହୋଇପାରିବ। କେମିତି ହେବ, ସେସବୁ ମୁଁ ଆଗକୁ ଆପଣଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଦେଖନ୍ତୁ, ମୋ ହାତରେ ଛୋଟ କୁସନ୍ ଅଛି। ଏ କୁସନ୍ ତିଆରି କରିବା ସମୟରେ ମୋର ଦୁଇଟି ଭୁଲ ହେଇଥିଲା, ଯାହାକି ମୁଁ ଆପଣଙ୍କ ସହିତ ସେୟାର କରିବି, ଯେମିତିକି ଆପଣ ସେ ଭୁଲ କରିବେ ନାହିଁ। ପ୍ରିଣ୍ଟେଡ଼ କପଡ଼ାକୁ ମୁଁ ବ୍ୟାକ୍ ସାଇଡ଼୍ରେ ଦେଇଦେଇଥିଲି, ଯାହାକି ସମ୍ପୂର୍ଣ୍ଣ ୱେଷ୍ଟ ହେଇଥିଲା। ସେ ବ୍ଲାକ୍ କପଡ଼ାକୁ ଚାହିଁଥିଲେ ମୁଁ ଦେଇପାରିଥାନ୍ତି, କିନ୍ତୁ ମୁଁ ସେତେବେଳେ ଜାଣିପାରିନଥିଲି। ତା ସହିତ ମୁଁ ପଛପଟେ ଡୋର ଲଗେଇଛି। ଡୋର ଲଗାଇବା ପାଇଁ ଅଧିକ ସମୟ ଯାଇଥାଏ, ତା ସହିତ କପଡ଼ା ବି ନଷ୍ଟ ହୁଏ। ତେଣୁ ଡୋର ନ ଲଗେଇକି ଯେମିତି ମୁଁ ବଡ଼ ତକିଆର ପଛପଟେ ଉପରେ ଗୋଟେ ଛୋଟ କପଡ଼ା ରଖିଛି, ତା ତଳକୁ ବଡ଼ କପଡ଼ା ରଖିଛି, ସେମିତି ହିଁ ଆପଣ ଲଗେଇ ପାରିବେ। ସେମିତି ତକିଆ ଇନସର୍ଟ କରିବା ପାଇଁ ବହୁତ ସହଜ ହେବ। ତା ସହିତ କିଣା ତକିଆ ଖୋଳ ଭଳି ଆପଣଙ୍କ ତକିଆ ଖୋଳ ଦେଖାଯିବ। ଯେଉଁ ବଡ଼ ମାଣ୍ଡି ଦୁଇଟି ଆପଣ ଦେଖୁଛନ୍ତି, ଏ ମାଣ୍ଡି ଦୁଇଟି ବେଡ଼୍ ଆଉ କାନ୍ଥର ମଝିରେ ଦିଆଯାଏ, ଯେମିତିକି ଯେଉଁ ଖାଲ ଅଛି ସେଠି ଅଂଶ ଗଳିକି ନ ପଡ଼ିବ। ତ ତା ପାଇଁ ବି ମୁଁ କଭର୍ ତିଆରି କରିଛି। ସେଇ ସେମ୍ ବେଡ଼ସିଟ୍ରୁ ହିଁ ଏ ସବୁତକ କଭର୍ ମୁଁ ତିଆରି କରିଛି। ତ ଆପଣ ଚିନ୍ତା କରନ୍ତୁ, ଡବଲ୍ ବେଡ଼୍ର ଗୋଟେ ବେଡ଼ସିଟ୍ରୁ ଏତେ ସବୁ ଖୋଳ ତିଆରି ହେଇପାରିଲା। କେମିତି ହେଲା? କାହିଁକିନା ମୁଁ ତଳେ ବ୍ଲାକ୍ କଲର୍ କପଡ଼ା ୟୁଜ୍ କଲି। ଯଦି ଦୁଇ ସାଇଡ଼୍ରେ ମୁଁ ପ୍ରିଣ୍ଟେଡ଼୍ କପଡ଼ା ୟୁଜ୍ କରିଥାନ୍ତି, ତାହେଲେ ଏତେ କଭର୍ ତିଆରି ହେଇପାରିନଥାନ୍ତା। ଛୋଟ ପିଲାମାନଙ୍କର ଯତ୍ନ, ତାଙ୍କର ପାଠପଢ଼ା, ସେମାନଙ୍କର ଖାଦ୍ୟପେୟକୁ ନେଇକି ମୁଁ ଭିଡ଼ିଓ ସେୟାର କରେ ଆନି ଆଣ୍ଡ ଅଂଶ ଚ୍ୟାନେଲରେ। ତା ସହିତ ମୋର DIY ଏବଂ ଘର କାମର ଭିଡ଼ିଓ ମଧ୍ୟ ଆନି ଆଣ୍ଡ ଅଂଶ ଚ୍ୟାନେଲରେ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି ମୁଁ ଓଡ଼ିଆ। ଯଦି ଆପଣ ଠାକୁରଙ୍କର ପ୍ରସାଦ ଏବଂ ପୂଜା ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତାହେଲେ ମୁଁ ଓଡ଼ିଆକୁ ଗୋଟେ ଥର ଭିଜିଟ୍ କରିବେ। ଆପଣ ୟୁଟ୍ୟୁବ୍ର ସର୍ଚ୍ଚ ବାର୍ରେ ମୁଁ ଓଡ଼ିଆ ଲେଖି ଏଣ୍ଟର କରିବେ, ଆପଣଙ୍କୁ ଲିଙ୍କ୍ ମିଳିଯିବ। ମୁଁ ଓଡ଼ିଆର ଇନଷ୍ଟାଗ୍ରାମ ଆଇଡ଼ି ମୁଁ ଓଡ଼ିଆ 84, ସେଠି ଆପଣ ସମସ୍ତ ପ୍ରକାର ମେସେଜ୍ କରିପାରିବେ। ଆନି ଆଣ୍ଡ ଅଂଶ ଚ୍ୟାନେଲ୍ ରିଲେଟେଡ଼୍ ମେସେଜ୍ ମଧ୍ୟ ଆପଣ ସେଠି କରିପାରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।